କାଲି ମୋର ଏକ୍ଜାମ୍ ଅଛି, ପୁଣି ଏପଟେ ଡ୍ରେସ୍ ଶୁଖିନି। ଏ ମୋର ହିରୋଇନ ଭିଜିଗଲା ରେ।
ଆମର ଆଡ଼ମିଟ୍ କାର୍ଡ଼ ଆସିଯାଇଛି।
ଆରେ ୟାର, ମୋ ଡ୍ରେସ୍ ଓଦା ହେଇଗଲା। ପୁରା ମୋ କଲେଜ ଡ୍ରେସ୍ ଗୁଡ଼ା ପୁରା ଓଦା ହେଇଯାଇଛି।
ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ରୁମ୍ରେ ହିଁ ଅଧାରୁ ଅଧିକ ସମୟ ରହିବା, କାରଣ ଆମର କାଲିଠାରୁ ହେଉଛି ଏକ୍ଜାମ୍। ଆଉ ଆମର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ତ ମୋତେ ଏବେ ପଢ଼ିବା ପାଇଁ ପଡ଼ିବ, କାରଣ ଆମେ 12 ମାସରେ 13 ପର୍ବ ପାଳନ କରେ। ଚାଲନ୍ତୁ, ମୁଁ ଆକ୍ଚୁଆଲି ସକାଳୁ 2ଟା କମ୍ପ୍ଲିଟ୍ କରିଛି, ଆଉ 5ଟା ପାଖାପାଖି ଅଛି, ତ ସେ 5ଟା ପାଖାପାଖି କମ୍ପ୍ଲିଟ୍ କରିବା। ତ ବନ୍ଧୁଗଣ, ବର୍ତ୍ତମାନ ହେଇଯାଇଛି ଆମର 1:27। ଆଉ ଏଠି ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଉନଥିବ। ତ ଆକ୍ଚୁଆଲି ଆମର ଟାଇମ୍ ଆପଣଙ୍କୁ କେମିତି ଦେଖେଇବି, ମୁଁ ଟାଇମ୍ଟା ଆପଣଙ୍କୁ ଦେଖେଇ ପାରେନି। ତ ଏଠି ବି ମୋର ରଙ୍ଗ ଚଙ୍ଗି ବାଲା ହେଇଯାଇଛି। ତ ଆକ୍ଚୁଆଲି ଏ ପ୍ରକୃତରେ ଏବେ ହେଇଯାଇଛି 1:27, ମାନେ 1:30 ହେଇଯାଇଛି। ଆଉ ମୋତେ ଖାଇବା ପାଇଁ ଯିବା ପାଇଁ ପଡ଼ିବ ବଜାରକୁ। ବନ୍ଧୁଗଣ, ବର୍ତ୍ତମାନ ଆମେ ମାନେ ରୁମ୍ରେ ଆଉ ଖାଇସାରିକି ଆସିଲେ, ଆଉ ଏବେ ପୁଣି ଆଉ ଥରେ ଷ୍ଟାର୍ଟ ହେବ, କାରଣ ବହୁତ ସାରା ଅନକମ୍ପ୍ଲିଟେଡ଼ ଅଛି, ତାକୁ କମ୍ପ୍ଲିଟ୍ କରିବାର ଅଛି। ଆଉ ଆପଣମାନଙ୍କୁ ଜଣାଇ ଦେଉଛି ଯେ ମୋର ଯେଉଁ ଅନର୍ସ ଅଛି ସେଇଟା ହେଉଛି ଏଜୁକେସନ୍, ଶିକ୍ଷା। ଆଉ ଏବେ ଯେଉଁ କ୍ୱେଶ୍ଚନ୍ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ଭଲ ଲାଗିବ। ଆଉ ସମାଜରେ ପରିବର୍ତ୍ତନ ଆଉ ସମାଜର ଯେଉଁ ସବୁ ଚାଲିଚଳନ ଅଛି, ସେ ବିଷୟରେ ସବୁ ଟିକେ ଜ୍ଞାନ ନିଆ ହେଉଛି। ତ କାରଣ ଏ ଚ୍ୟାନେଲ୍ ଆଉ ଏ ଶିକ୍ଷା ବହୁତ ଜଡ଼ିତ ଅଛି। ତ ଆଗକୁ ପ୍ଲାନ୍ ଅଛି, ସେ ତେଣୁକରି ଏହା ବି education is important, so we will continue that. ତ ଚାଲ।
ବନ୍ଧୁଗଣ, ବର୍ତ୍ତମାନ ବାବାରେ ବହୁତ ଜୋରରେ ବର୍ଷା ହେଉଛି। ଆଉ ଆପଣଙ୍କୁ ଯଦି ଆବାଜ ଶୁଣାଯାଉଥିବ, ଗଳଗାଳ ଆବାଜ ହେଉଛି, ଘଡ଼ଘଡ଼ି ଆବାଜ ସହିତ, ମାନେ ଯେଉଁ ପାଣି ପଡ଼ୁଛି। ଆଉ ଏବେ ଲାଇନ୍ ନାହିଁ, ତ ଲାଇଟ୍ ଜଳେଇକି ଆପଣମାନଙ୍କୁ ଦେଖାଉଛି। ଆଉ ବାହାରକୁ ଯିବା ଟିକେ। ଲାଇନ୍ ଏବେ ଏବେ ପଳେଇଲା, ବର୍ଷା ଆସିବା ପୂର୍ବରୁ ହିଁ ପଳେଇଲା। ଆଉ ଯାହା ଲାପଟପ୍ରେ ଚାର୍ଜ ଅଛି, ସେଇଟାରେ ହିଁ ଯାହା ପଢ଼ାପଢ଼ି ହେବ। ବେଶୀ ଅଛି ଅବଶ୍ୟ, 90 ଏବଭ୍ ଅଛି ଚାର୍ଜ। ଦେଖିପାରୁଥିବେ, ଏଇଭଳିଆ ଲାପଟପ୍ରେ ହିଁ ଅଛି। ତ ଦେଖାଯାଉ, ମୁଁ ଆପଣଙ୍କୁ ବାହାରକୁ ଦେଖେଇ, ମୁଁ ବାହାରକୁ ଯାଉଛି, ଆପଣଙ୍କୁ ଦେଖେଇଦେବି। ଦେଖିବେ ଭାଇ, ମୋର ହିରୋଇନ ଭିଜିଗଲା ରେ। ନା ଭିଜିନି? ଓ, ଏପଟେ ଭିଜିଗଲାଣି। ଆଉ ଏପଟେ ଦେଖିପାରୁଥିବେ, ପାଣି ଫାଣି ପଡ଼ୁଛି, ବହୁତ ଜୋରରେ ବର୍ଷା ହେଉଛି। ମୋ ହିରୋଇନକୁ ଟିକେ ସାଇଡ୍ ଆଡ଼େ ଦେଇଦେବା। ଆଉ ଏପଟେ ରହିଥିବେ, ଯାଉ ମୋ ଡ୍ରେସ୍ ଏ ବାଛା। ଆରେ ୟାର, ମୋ ଡ୍ରେସ୍ ଓଦା ହେଇଗଲା। ପୁରା ମୋ କଲେଜ ଡ୍ରେସ୍ ଗୁଡ଼ା ପୁରା ଓଦା ହେଇଯାଇଛି। ଯୋଉଠି ପାଣି ପଡ଼ୁଥିଲା, ସେଇ ପାଖରେ ହିଁ ଶୁଖେଇ ଦେଇଥିଲି। ଓ ନୋ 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 ୟାର, ନୋ! ଏଇଟା ତ ପୁରାପୁରି, ଏଇଟା ପୁରା ଭିଜିଗଲା। ହିରୋଇନକୁ ଟିକେ ସାଇଡ୍ ମାରିଦେବା। ଏଠି ପାଣି ପଡ଼ୁଛି ବେଶୀ। ପାଣି ପଡ଼ିବନି, ସେଇଟା ଲଗେଇବା। ଓହୋ ଭାଇ, ମୋର ମାନେ ଶୁଖେଇଥିଲି ଆଜି ହିଁ ସଫା କରିକି, ଏଇ କଳା ପ୍ୟାଣ୍ଟଟା ପୁରା ଭିଜିଗଲା। ଆଉ ଏ କଲେଜର ପ୍ୟାଣ୍ଟଟା ଓଦା ଅଛି ଏବେ ବି। କାଲି ଶୁଖବ ନା ନାହିଁ, ହଇରାଣ ହେଇଯିବି ନହେଲେ କାଲି। କାଲି ମୋର ଏକ୍ଜାମ୍ ଅଛି, ପୁଣି ଏପଟେ ଡ୍ରେସ୍ ଶୁଖିନି। ଓ ମାଇ ଗଡ୍, क्या क्या करेंगे? कहाँ पे सुखाएंगे रे बाबा? रुको, कुछ तो करना होगा। ଏଇଠି ଶୁଖେଇଦେବା। ଆଜି ବର୍ଷା ଛାଡ଼ିବ କି ନାହିଁ ବାବା? ଆଉ ଘଡ଼ଘଡ଼ି ଆବାଜ। ଟାଇମ୍ ହେଇଛି 4ଟା ଖଣ୍ଡରେ ଖଣ୍ଡ, 4ଟା 3 ହେଇଛି। ଆଉ 4ଟା 3ରେ ଏଇଭଳିଆ ବର୍ଷା ହେଉଛି। ଚାଲ ଭାଇ, ତାର ବର୍ଷା ଦଉଥାଉ, ଆମେ ଏପଟେ ଟିକେ ପଢ଼ାପଢ଼ି ପୁଣି ଥରେ ଷ୍ଟାର୍ଟ କରିଦେବା।
କାରଣ ଆହୁରି ବାକି ଅଛି ବହୁତ ଗୁଡ଼ା। ତ ଘରେ ବାକି ଏବେ ଲାଇନ୍ ନାଇଁନି। ଯଦି ମୋର ଲାପଟପ୍ ଚାର୍ଜ ସରିଯାଇଛି ନା, ପୁରା ଯିବ, ପଢ଼ି ହେବନି କିଛି। ମୋବାଇଲ ପଢ଼ି ହେବ ଯେ ମୋବାଇଲରେ ଛୋଟ ଛୋଟ ଦେଖାଯାଏ ତ। ଦେଖାଯାଉ, ଚାଲ ଏଇଟା କମ୍ପ୍ଲିଟ୍ କରିଦେବା ଆଉ।
ବନ୍ଧୁଗଣ, ସନ୍ଧ୍ୟା ସମୟରେ ଯାଇଥିଲି ଟିକେ ମାର୍କେଟ ପଟେ, କିଛି ସମୟ ବୁଲିକି ପୁଣି ଆସିକି ଏବେ ରୁମ୍ରେ। ତ ଚାଲନ୍ତୁ, ଆଉ କିଛି କମ୍ପ୍ଲିଟ୍ ହେଇନି ପାଠ, ତ ତାକୁ ଆମେ କମ୍ପ୍ଲିଟ୍ କରିବା। ଏଇଭଳିଆ ଆଜିର ଡେ, ଆଜିର ଷ୍ଟଡି ବ୍ଲଗ୍ସ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର।
ଭୁୟାଁ ଟୋକା।